ମୋତେ ସଫା ସଫା ଦେଖାଯାଉଛି ଆଗକୁ କ'ଣ ହବ। ଏମିତି ନ ହଉ କି ତାରା ପାଇଁ ତରୁଣ ନିଜକୁ ଭୁଲି ଯାଉ। ବାବା, ମୁଁ ଭାବୁଛି ଆମକୁ ତରୁଣ କ୍ୟାରିୟର ବିଷୟରେ ଭାବିବା ଦରକାର ଆଉ ତା ମ୍ୟାରେଜ ବିଷୟରେ ଚିନ୍ତା କରିବା ଦରକାର।
ଠିକ୍ ଅଛି ବେଟା, ଆମେ ସେ ବିଷୟରେ ପରେ କଥା ହେବା। ଆଚ୍ଛା ମା, ତତେ ଗୋଟେ ମୁଁ ଫାଇଲ୍ ଦେଇଥିଲି ନା, ସେଇଟା କ'ଣ ହେଲା?
ବାବା, ସେ ଫାଇଲ୍ ମୁଁ ତରୁଣକୁ ଦେଇ ଦେଇଥିଲି, ବଟ୍ ମୁଁ ଜାଣିଛି ସେ ଭୁଲି ଯାଇଥିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯା।
ତରୁଣ ଯାହା କରୁଛି କିଛି ଠିକ୍ କରୁନି। ମୋତେ ତାକୁ ଠିକ୍ ରାସ୍ତାକୁ ଆଣିବାକୁ ହବ।
ତୁଷାର, ମୁଁ କିଛି ଦିନ ହେବ ଦେଖୁଛି ତରୁଣ ବହୁତ ଡିଷ୍ଟର୍ବ ରହୁଛନ୍ତି। କ'ଣ ହେଇଛି ତାଙ୍କର? ତାଙ୍କର ଏଇ ଚିନ୍ତା ଆଉ ତାରା ପାଇଁ ନୁହଁ ତ?
ତାରିଣୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଆକ୍ଚୁଆଲି ତରୁଣ ତା କାମକୁ ନେଇକି ଟିକେ ଟେନସନରେ ଅଛି। କିଛି ଦିନ ଭିତରେ ସେ ଠିକ୍ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ଭଗବାନ କରନ୍ତୁ ସବୁ କିଛି ଠିକ୍ ହେଇଯାଉ। ମୁଁ ତ ବାସ୍ ଏଥିପାଇଁ ରିଲାକ୍ସ ହେଇପାରୁଛି ଯେ ମୋ ତାରାର ରିପୋର୍ଟ ଏକଦମ ଠିକ୍ ଅଛି।
ତାରାଙ୍କ ବଡିରେ ପୁରା କ୍ୟାନ୍ସର ସ୍ପ୍ରେଡ୍ କରିସାରିଛି। ସେ ଟ୍ରିଟମେଣ୍ଟ ତାରାଙ୍କ ବଡିରେ ସପୋର୍ଟ ହିଁ କରୁନି।
ଆଉ ମୋ ତାରା କେମୋ ସେସନ୍ ପରେ ଏକଦମ ଠିକ୍ ହେଇଯିବ। ତୁଷାର, ଏକଥା ଜେଜେମା ଆଉ ଖୁଡ଼ି ଜାଣିଲେ ବହୁତ ଖୁସି ହେବେ। ମୁଁ ଯାଉଛି ତାଙ୍କୁ ଫୋନ୍ କରିକି ଜଣେଇଦେବି। ହଁ।
I am sorry Tarini, I am so sorry. ସବୁ ସତ କଥା ଜାଣିକି ବି ମୁଁ ତମ ଆଗରେ କହିପାରୁନି, କାହିଁକିନା ତାରାଙ୍କର କୌଣସି କଥା ବି ତମେ ସହିପାରିବନି। ହେଲେ ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ପ୍ରମିସ୍ କରୁଛି, ତାରାଙ୍କର କିଛି ବି ହବନି, କିଛି ବି ହବନି। ସେ ନିଶ୍ଚୟ ଠିକ୍ ହେଇଯିବେ।
ପିଇସୀମା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତରୁଣ ଏବେ ଯାହା କରୁଛନ୍ତି ପୁରା ଭୁଲ କରୁଛନ୍ତି। ମତେ ତରୁଣଙ୍କ ସହ କଥା ହେବାକୁ ହିଁ ପଡ଼ିବ। ତରୁଣ,
ଆଚ୍ଛା ଠିକ୍ ଅଛି, ତମେ ଟିକେ ଫୋନ୍ ରଖ, ମୁଁ କଥା ହେଉଛି। ତାରା, ତମେ ଏଠି କ'ଣ କରୁଛ? ତମର ଯଦି କିଛି ଦରକାର ଥିଲା ତମେ ମୋତେ କହିଥାନ୍ତ, ମୁଁ ରୁମ୍କୁ ପଠେଇ ଦେଇଥାନ୍ତି। ହେଲେ ଏଠିକି ଆସିବା କ'ଣ ଦରକାର ଥିଲା?
ସେ କଥା ଛାଡ଼ ତରୁଣ, ମୋର ତମ ସହ କିଛି କଥା ଅଛି।
ଶୁଣ, କଥା ପରେ ହବ, ପ୍ରଥମେ ତମ ରୁମ୍କୁ ଯାଅ।
ହେଲେ ତରୁଣ, ମୋ କଥା ଟିକେ।
ତରୁଣ, ମୁଁ ତତେ ବାବାଙ୍କ ଗୋଟେ ଫାଇଲ୍ ଦେଇଥିଲି, ସେଇ ଫାଇଲ୍ ତୁ କ'ଣ କଲୁ?
ସରି ପିଇସିମା, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଏଇ ସାଙ୍ଗେ ସାଙ୍ଗେ ଦେଇ ଦେଇ ଆସୁଛି।
ତରୁଣ, ମୁଁ ତତେ ସେଇ ଫାଇଲ୍ କାଲିଠୁ ଦେଲିଣି, ହେଲେ ତୁ କରୁଥିଲୁ କ'ଣ?
ଆକ୍ଚୁଆଲି ମୁଁ ଗୋଟେ ଅଲଗା କାମରେ ଟିକେ ବାହାରକୁ ଚାଲି ଯାଇଥିଲି।
ଅଲଗା କାମ? ମୁଁ ଜାଣିପାରେ କି ସେ ଅଲଗା କାମଟା କ'ଣ?
ମୁଁ ତାରାଙ୍କ ପାଇଁ କିଛି ନାଇଁ, ସେ କଥା କ'ଣ କି ପିଇସିମା, ମତେ ତାରାଙ୍କ ମେଡିସିନ କିଛି ଚେଞ୍ଜ କରିବାର ଥିଲା, ସେଇଥିପାଇଁ ବାହାରକୁ ଚାଲି ଯାଇଥିଲି। ଆଉ
ବାସ୍ ତରୁଣ, କ'ଣ ତୁ ତାରା ପାଇଁ ସବୁକିଛି ଭୁଲିଯିବୁ? ତୁ ସବୁ ଲିମିଟ୍ କ୍ରସ୍ କରିସାରିଲୁଣି ତରୁଣ। ବାବାଙ୍କ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫାଇଲ୍ ତୁ ତାକୁ ନ ଦେଇ ତାରାର ମେଡିସିନ ପାଇଁ ବାହାରକୁ ଚାଲିଗଲୁ। ସେଟା ତ କିଏ ହେଲେ ବି ନେଇ ଆସିଥାନ୍ତା, ହେଲେ ତୁ କ'ଣ ପାଇଁ? ମୁଁ ବୁଝିପାରୁନି ତୁ କାହିଁକି ଏତେ କେୟାରଲେସ୍ ହଉଛୁ।
ସରି ପିଇସିମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଦେଇ ଦେଇ ଆସୁଛି।
ଜଲ୍ଦି ଯା।
ହଁ।
ତାରା, ତୋର ଯଦି କିଛି ଦରକାର ଅଛି ତାହେଲେ ତାରିଣୀକୁ କହ, ନଚେତ୍ ଶିବୁ କାକା ଅଛନ୍ତି, ସେ ଯାଇ ନେଇ ଆସିବେ। ଏମିତି ସବୁ କଥାରେ ତରୁଣ ହେଲ୍ପ ନେବା ଆଦୌ ଠିକ୍ ନୁହଁ।
ଆଜ୍ଞା ଜେଜେମା, ତାରାର ରିପୋର୍ଟ ସବୁ ଠିକ୍ ଅଛି, ଆଉ ଚିନ୍ତା କରିବାର କିଛି ବି ନାହିଁ।
ଯାଉ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ଏତେ ଦିନ ପରେ ଗୋଟେ ଭଲ ଖବର ମିଳିଲା। ଆଚ୍ଛା ମା, ତାରା ଦେହ କେମିତି ଅଛି?
ତାରା ଏବେ ବହୁତ ଖୁସି ଅଛି ଜେଜେମା।
ତା ଖୁସିରେ ତ ଆମ ସମସ୍ତଙ୍କର ଖୁସି। ତୁ ଦେଖିବୁ ମା, ସେ ଯେମିତି କୋଉ କଥାକୁ ନେଇ ବେଶୀ ଚିନ୍ତାରେ ନ ରହୁ।
ଆଜ୍ଞା।
ହଉ ଠିକ୍ ଅଛି ମା, ତୁ ଯା ତୋ କାମ କର, ପରେ ଟାଇମ୍ ହେଲେ କଲ୍ କରିବୁ।
ଆଜ୍ଞା।
ରଖୁଛି ମା। ସତରେ ବୀର, ଆମ ତାରାଟା ନା ବହୁତ ଲକି ଝିଅଟେ। ତାରିଣୀର ପରିବାର ଲୋକେ ଆମ ତାରା ପାଇଁ କେତେ ଚିନ୍ତା କରୁଛନ୍ତି। ମୁଁ ତ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ମୋ ତାରାର ସବୁ ଇଚ୍ଛା ପୂର୍ଣ୍ଣ ହେଇଯାଉ ପ୍ରଭୁ।
ମୁଁ ବି ପ୍ରାର୍ଥନା କରୁଛି ଜେଜେମା, ତାରାକୁ ତା ଭଲ ପାଇବା ମିଳିଯାଉ। ମୋ ଭଉଣୀକୁ ଭଗବାନ ଆଉ ଏତେ କଷ୍ଟ ନ ଦିଅନ୍ତୁ।
ତରୁଣ, କ'ଣ ହେଲା? ତମେ ଏତେ ବ୍ୟସ୍ତ ଜଣା ପଡୁଛ, କିଛି ଖୋଜୁଛ କି?
ଭାଉଜ, ପିଇସିମା ମତେ ଗୋଟେ ଫାଇଲ୍ ଦେଇଥିଲେ, ହେଲେ ସେ ଫାଇଲଟାକୁ କୋଉଠି ରଖିଦେଇଛି ସେଇଟା ହିଁ ପାଉନି। ତ ସେ ଫାଇଲଟା ବହୁତ ଅର୍ଜେଣ୍ଟ ଅଛି ଭାଉଜ।
ଫାଇଲଟା କୁଆଡ଼େ ଯିବ? ଏଇଠି କୋଉଠି ହିଁ ଥିବ। ଏଥିରେ ନାହିଁ?
ନାଇଁ ଭାଉଜ, ମୁଁ ଖୋଜି ସାରିଲିଣି, ଆ ଭିତରେ ନାହିଁ ସେଇଟା।
ଆଚ୍ଛା ରୁହ, ମୁଁ ଦେଖୁଛି।
ସେଇ ଫାଇଲଟା କ'ଣ? ଏଇଟା ଆଉ ସେଇ ଫାଇଲ ନୁହଁ ତ?
ଭାଉଜ, ଭାଉଜ, ମିଳିଗଲା, ଏଇଟା ହିଁ ସେଇ ଫାଇଲ। Thank you, thank you ଭାଉଜ।
It's okay. ଆଉ କିଛି ଦରକାର ହେଲେ ମୋତେ କହିବ। ମୁଁ ଏବେ ଆସୁଛି।
ଯଦି ଏ ଫାଇଲ ଭାଉଜଙ୍କ ହାତରେ ପଡ଼ିଥାନ୍ତା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। Thank ଗଡ୍। ହେଲେ ଜେଜେବାପାଙ୍କ ଫାଇଲଟା ମୁଁ କ'ଣ କଲି?
ତାରା, ତୋର ଯଦି କିଛି ଦରକାର ଅଛି ତାହେଲେ ତାରିଣୀକୁ କହ। ଏମିତି ସବୁ କଥାରେ ତରୁଣ ହେଲ୍ପ ନେବା ଆଦୌ ଠିକ୍ ନୁହଁ। ଏମିତି ନ ହଉ କି ତାରା ପାଇଁ ତରୁଣ ନିଜକୁ ଭୁଲିଯାଉ।
ପ୍ଲିଜ୍ ମା, ପ୍ଲିଜ୍। ମତେ ଯାହା ଲାଗୁଛି, ଏ ଘରେ ଯଦି କାହା ଜୀବନ ବଞ୍ଚାଇବାକୁ ପଡ଼ିବ, ତା ପୂର୍ବରୁ ବୋଧେ ତମ ପରମିଶନ ନେବାକୁ ପଡ଼ିବ।
ନାଇଁ, ମୁଁ ଜାଣି ଜାଣି ମୋ ପାର୍ଟନରକୁ ଏମିତି ଅସୁବିଧାରେ ପକାଇ ପାରିବିନି। ମୋତେ ଏମିତି କିଛି କରିବା ପାଇଁ ପଡ଼ିବ ଯେମିତିକି ତରୁଣ ସବୁଦିନ ପାଇଁ ମୋଠୁ ଦୂରେଇ ଯିବେ ଆଉ ମୋତେ ବହୁତ ଘୃଣା କରିବାକୁ ଲାଗିବେ, ଯେମିତିକି ତାଙ୍କର ମୋ ମୁହଁ ଦେଖିବାକୁ ବି ଇଚ୍ଛା ହବନି। ହଁ, ଏଇଟା ହିଁ ଠିକ୍ ରାସ୍ତା ତାଙ୍କୁ ମୋଠୁ ଦୂରେଇ ରଖିବା ପାଇଁ। ପିଇସୀମା ଯୋଉ ଫାଇଲ୍ କଥା କହୁଥିଲେ, ଇଏ ଆଉ ସେଇ ଫାଇଲ୍ ନୁହଁ ତ? ସରି ପାର୍ଟନର, ଇଚ୍ଛା ଥିଲେ ବି ମୁଁ ତମ ସହ କଥା ହେଇପାରୁନି। ଏଣିକି ମତେ ତମ ସହ ଏମିତି ବିହେଭ୍ କରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ଚାହେଁନି ମୋ ପାଇଁ ତମ କ୍ୟାରିୟର ସ୍ପଏଲ୍ ହଉ ଆଉ ତମ ପରିବାର ଲୋକ ତମକୁ ଭୁଲ ବୁଝନ୍ତୁ। I am sorry partner, please please ମତେ ଭୁଲ ବୁଝିବନି, ପ୍ଲିଜ୍ ପ୍ଲିଜ୍।
ଆଜି ତମେ ତାରାର ଆଉ ଗୋଟେ ନୂଆ ରୂପ ଦେଖିବ, ଆଉ ତାପରେ ଧୀରେ ଧୀରେ ତମେ ତମ ପାର୍ଟନର ଠାରୁ ଅଲଗା ହେଇଯିବ। ଆଉ ଏଇଟା ଆମ ଦୁହିଁଙ୍କ ପାଇଁ ଆଉ ଆମ ପରିବାର ପାଇଁ ଭଲ ହବ।
ମା, କଫି।
Thank you. କାକା, ଏ କଫି କିଏ ବନେଇଛନ୍ତି?
ତରୁଣ ବାବା।
ବହୁତ ବଢ଼ିଆ ହେଇଛି। Thank you partner, ତମର ଏ ସ୍ମାଇଲ୍ ବାଲା କଫି ମୋତେ ବହୁତ ପସନ୍ଦ ଆସିଲା। ତାରା, କଣ୍ଟ୍ରୋଲ। ତୁ କ'ଣ ଭୁଲିଗଲୁ ତତେ କ'ଣ କରିବାକୁ ହବ? ତରୁଣଙ୍କ ଠାରୁ ତତେ ଦୂରେଇ ରହିବା ପାଇଁ ପଡ଼ିବ। ଏବେଠୁ ତୁ ତୋ କଥା ରଖ।
ଆଚ୍ଛା, ତମେ କହିଲନି ଯେ ଏ କଫି ତମକୁ କେମିତି ଲାଗିଲା?
ବିଲକୁଲ ବାଜେ।
ବାଜେ? ବାଜେ ନା ତମ ଦେହ ଭଲ ନାହିଁ ବୋଲି ତମକୁ ଭଲ ଲାଗିଲାନି?
ତମର ପ୍ରୋବ୍ଲେମ କ'ଣ? କାହିଁକି ମତେ ମୋ ରୋଗ ବିଷୟରେ ଏମିତି ବାରମ୍ବାର କହିକି ମତେ ୱିକ୍ କରିଦଉଛ? ତମେ ତମ କାମ କର ନା, କ'ଣ ଦରକାର ମୋର ଏତେ କେୟାର ନେବା? ଗୋଟେ କଥା ମନେ ରଖ ତରୁଣ, ମୋ ପାଇଁ ଏତେ ସିମ୍ପାଥି ଦେଖିବା କିଛି ବି ଦରକାର ନାହିଁ, ଆଉ ମୋ ପାଇଁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ମୁଁ ମୋ ନିଜ କାମ ନିଜେ କରିପାରିବି, ବୁଝିପାରିଲ ତମେ? ତରୁଣ, ତମେ କ'ଣ ମତେ ଛୋଟ ଛୁଆ ଭାବିଛ? କଫି ଉପରେ ସ୍ମାଇଲ୍ ବନେଇ ଦେଇ ମତେ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ? ପ୍ଲିଜ୍ ତରୁଣ, ତମେ ଏସବୁ ଡ୍ରାମା ବନ୍ଦ କର ପ୍ଲିଜ୍।
ମୁଁ ଡ୍ରାମା କରୁଛି?
ଆଉ କ'ଣ ମୁଁ ଡ୍ରାମା କରୁଛି? ଆରେ ୟାର, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଯୁଆଡ଼େ ଗଲେ ତମ ପଛେ ପଛେ ଚାଲି ଆସୁଛ। ତମେ କ'ଣ ଚାହୁଁଛ ମୁଁ ଏଠୁ ଚାଲିଯାଏ?
ତାରା, ତମେ ଇଏ କ'ଣ କହୁଛ?
ମୁଁ ଠିକ କହୁଛି। ତମେ କ'ଣ ଭାବୁଛ ମୁଁ କିଛି କରିପାରିବିନି? ତମ ସାହାରା ନେବି?
ଦେଖ ତାରା, ତମେ ତ ଭୁଲ ବୁଝନି। ତମ ମନ ଭଲ ନଥିଲା ତ ସେଇଥିପାଇଁ ଭାବିଲି।
ତମକୁ କହିଥିଲି ମୋ ପାଇଁ ଭାବ ବୋଲି? କହିନଥିଲି ନା? ତାହେଲେ କାହିଁକି ଭାବିଲ? ଶୁଣ ତରୁଣ, ମୋ କଥା ଭାବିବା ପାଇଁ ମୋ ଦିଦି ଅଛି, ଜିଜୁ ଅଛନ୍ତି, ଆଉ ତମର ମୋ ପାଇଁ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ, ବୁଝିଲ? ତମେ ଯଦି ଚାହୁଁଛ ମୁଁ ଖୁସିରେ ରୁହେ ବୋଲି, ଦୟାକରି ମୋ ଆଖପାଖରେ ଏପଟ ସେପଟ ହବା ବନ୍ଦ କରିଦିଅ ଆଉ ମତେ ଏକା ଛାଡ଼ିଦିଅ।
ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ କେବେ ବି ମୋ ପାଇଁ ସିମ୍ପାଥି ଦେଖେଇବା କିଛି ବି ଦରକାର ନାହିଁ, ବୁଝିପାରିଲ?
ଠିକ ଅଛି ତାରା, ତମେ ଯାହା ଚାହୁଁଛ ଠିକ ସେଇଆ ହିଁ ହବ। ମୋ ପାଇଁ ଯଦି ତମର ଏତେ ସାରା ପ୍ରୋବ୍ଲେମ୍ ହେଉଛି ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଆଉ କେବେ ବି ମୁଁ ତମ ସାମ୍ନାକୁ ଆସିବିନି।
ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତାରା ଓ ତରୁଣଙ୍କ ଭିତରେ ପୁଣି କ'ଣ ହେଲା? ତାରା ତରୁଣକୁ ଏମିତି କ'ଣ ପାଇଁ କହିଲା? ମୋତେ ତାରା ସହିତ କଥା ହେବାକୁ ପଡ଼ିବ।
ତାରିଣୀ ଆଖିର ତାରା।